ଗ୍ରାମବାସୀଙ୍କ ବାଲିଅନ୍ତା ଥାନା ଘେରାଉ। ଆଜି ବାଲିଅନ୍ତା ଥାନା ସମ୍ମୁଖରେ ଯଶୁଆପୁର ଓ ଗଡ଼ ଶ୍ରୀରାମପୁର ଗ୍ରାମର ମହିଳା ଏବଂ ପୁରୁଷମାନେ ଥାନା ସମ୍ମୁଖରେ ଧାରଣା ଦେବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତେବେ ଗ୍ରାମବାସୀଙ୍କ ଅଭିଯୋଗରେ ଚୋରି ଅଭିଯୋଗରେ ପରଶୁରାମ ଭୋଇଙ୍କୁ ବାଲିଅନ୍ତା ଥାନା ପୋଲିସ ଗିରଫ କରିବା ସହ ଥାନା କର୍ମଚାରୀ ଉକ୍ତ ପରିବାର ଘରେ ପଶି ମହିଳାଙ୍କୁ ଦୁର୍ବ୍ୟବହାର କରିଥିବା ମଧ୍ୟ ଅଭିଯୋଗ ହେଉଛି। ଯୁବକ ଜଣକ ଚୋରି ଘଟଣାରେ ସମ୍ପୃକ୍ତି ନଥିବା ନେଇ ପରିବାର ପକ୍ଷରୁ ଦାବି ହେଉଥିବା ବେଳେ ଥାନା ଅଧିକାରୀଙ୍କୁ ପଚାରିବାରୁ ଯୁବକ ଜଣକ ବିଭିନ୍ନ ଚୋରି ଘଟଣାରେ ଯୁବକ ଜଣକ ସମ୍ପୃକ୍ତ ଥିବା ନେଇ ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଏହି ଘଟଣାରେ ଯୁବକଙ୍କୁ କୋର୍ଟ ଚାଲାଣ କରାଯିବା ସହ ଅଧିକ ତଦନ୍ତ ଜାରି ରଖିଛି।
ମୋର ଅଭିଯୋଗ ଆଜ୍ଞା, ମୋ ପୁଅ ମେଡ଼ିସିନ ଖାଇକି ସକାଳୁ ଘରେ ଶୋଇଛି। ଇଏ ଅରୁଣ ବାବୁ ଯାଇକି ସେଦିନ ସନ୍ଧ୍ୟାବେଳେ 5ଟା ବେଳେ ଯାଇକି ମୋ ପୁଅକୁ ମୋ ପାଖରୁ ଉଠେଇ ନେଇ ଚାଲି ଯାଇଛନ୍ତି। ଆଣିକି ତାକୁ ଥାନା କବ୍ଜାରେ ରଖି ତାଙ୍କୁ ବାଡ଼ିଆ ବାଡ଼ି କରି, ତାଙ୍କୁ ଦୁର୍ଦର୍ଶନ କରି ବାଡ଼ିଆ ବାଡ଼ି କରିଦେଇଛନ୍ତି। ବାଡ଼ିଆ ବାଡ଼ି କରିକି ମୁଁ ଯେତେବେଳେ ଯାଇଛି, ମୋତେ ଘରେ ଥାନାରେ ରଖିଦେଇଛନ୍ତି। ମୋ ଘରଠେଇ ଆସି ମୋ ମିସେସ୍କୁ ବାଡ଼ିଆ ବାଡ଼ି କରି ମୋ ଟ୍ରଙ୍କରେ ମୋର ମୂଲ ନଗା ପଇସା 1500 ଟଙ୍କା ଥୁଆ ହେଇଛି। 1500 ଟଙ୍କା ସମ୍ପୂର୍ଣ୍ଣ ଧରି ମୁଁ ଯେତେବେଳେ ଯାଇ ପହଞ୍ଚିଲି, ମୋତେ କହିଲେ ଯେ ଆରେ, ତୋ ପୁଅ ଥରେ 5000 ଦେଇଛି। ମୁଁ କହିଲି ଆଜ୍ଞା, ମୁଁ ତ 5 ଟଙ୍କା ହିଁ ଦେଇନି। ଆଉ କହିକି ମୁଁ ତ ଥାନାରେ ବସେଇଥିଲି। ମୋ ଘରେ ଯାଇକି ମୋ ପୁଅକୁ, ସ୍ତ୍ରୀକି ଡାକି ତାଠୁ ଚାବି ଆଣି ସେ ଟ୍ରଙ୍କ ଭାଙ୍ଗି ତାକୁ ଫୋପଡ଼ା ଫୋଡ଼ି କରି ମୋ ସ୍ତ୍ରୀକି ଧକ୍କା ଫକା ମରାମରି କରି 1500 ଟଙ୍କା ଘିଚିକି ଆସିଛନ୍ତି।
ଖୋର୍ଦ୍ଧା ଜିଲ୍ଲାରୁ କ୍ୟାମେରାମ୍ୟାନ୍ ଗୁଲେକ ବେହେରାଙ୍କ ସହ ଗଗନ ଭୋଇଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।